ହିଂସାରେ ଜଳୁଛନ୍ତି। ତ ଫ୍ରେଣ୍ଡ, ଦେଖନ୍ତୁ ମନ୍ଦିର ଭିତରେ କେମିତି ସବୁ ବନା ହେଇଛି ମୂର୍ତ୍ତି। ଆମ କମ୍ପାନୀ ସଜା ହେଇଛି। ଛୁଆମାନେ ଆଜି ସବୁ ମୁର୍ଜ ପକେଇଛନ୍ତି ଆମ କମ୍ପାନୀରେ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ହାପି ଦିୱାଲି। ଆଜି ଦିୱାଲି ଟିକେ ବୁଲାବୁଲି ହେବ, ଯାଉଛୁ ଟିକେ ବୁଲାବୁଲି କରିବାକୁ ବାହାରକୁ। ଦେଖନ୍ତୁ, ଏବେ ହାତକାଳି ମାର୍କେଟ ଆସିଗଲା।
ବର୍ତ୍ତମାନ ତେଲ ପକେଇବା। ଆଜି ଆମର ବୋନସ୍ ଆଡ଼ଭାନ୍ସ ହେଇଛି ପୁରା ଟାଙ୍କି।
ଆମ ସାର୍ଙ୍କର ଆଜି ବୋନସ୍ ହେଇଛି, ଦବେଇକି ତେଲ ଟାଙ୍କି ଫୁଲ୍ କରିଦେବେ।
ପୁରା ଆଜି ପୁରେଇବି।
ବୁଲିବା ଆଜି ମୁଣ୍ଡ। ଫାଇନାଲି ଆମେ ପେଟ୍ରୋଲ ପମ୍ପରେ ପହଞ୍ଚିଗଲୁ। ଏବେ ପେଟ୍ରୋଲ ପକେଇବୁ। ସାର୍ ଟାଙ୍କି ଭରିଦେବ ପୁରା। ତ ପେଟ୍ରୋଲ ପକେଇ ସାରି ଆମ ବିଲ୍ ରେଡ଼ି ହେଉଛି, ତେଲ ପକେଇଲୁ। କମ୍ପାନୀ ବି ଦେଖିବାକୁ ପଡ଼ିବ ବିଲ୍, ତେଲ ପକେଇଲୁ କି ନାହିଁ ଆମ କମ୍ପାନୀରେ। ଆମର ବିଲ୍ ରେଡ଼ି, ଏବେ ଚାଲନ୍ତୁ ଯିବା। ଇଏ ଆମର ଗୋଟେ ସାଙ୍ଗଟେ, ଇଏ ଆଜି ଆଇଛି ଦିୱାଲି ଆମ ପାଖକୁ ବୁଲିବା ପାଇଁ। ଇଏ ଆମ ପାଖରୁ 20 କିଲୋମିଟର ଦୂରରେ ରୁହେ। ମଣ୍ଡେରେ ତାଙ୍କର ବି ଛୁଟି, ଆମର ବି ଛୁଟି, ସବୁବେଳେ ବୁଲିବା ପାଇଁ ଆସେ ଏଠି। ପୁରା ହାଇ କରିଦେ।
ହାଏ।
ଆଙ୍କୁ ତ ତମେ ଚିହ୍ନିଥିବ ଆଉ।
ଆମର ଦେବୁ କେମିତି?
ୟାଙ୍କୁ ଆପଣମାନେ ଚିହ୍ନିଥିବ। ଏଇଆ ଆଙ୍କର ଟିକେ ମ୍ୟାରେଜ୍ ହେଇପାରୁନି। ଯଦି ଆପଣ तो फ्रेंड, मेरा फ्रेंड आज बोल रहा है हिंदी में थोड़ा वीडियो बनाओ, आज हिंदी में वीडियो बनाएंगे। आज तो ओडिया आज नहीं, आज हिंदी से शुरू होगा ब्लॉग। ଇଏ ଆଉ ଦୁଇ ଜଣ ଆସିଗଲେ ଆମ ସାଙ୍ଗ। ଇଏ ଭାରି ଶର୍ମିନ୍ଦା ପିଲା ଗୋଟେ। ଏଇ ପିଲା ଘରେ ଦେଖିବେ ଭିଡ଼ିଓଟା। अभी हम निकल गए घूमने के लिए। कहाँ जाएंगे कल भाई?
पान के बाद रुकेंगे या?
चलिए फ्रेंड, आपको दिखाते हैं कहाँ हम जा रहे हैं घूमने के लिए। ଆମେ ଏବେ ଆସି ପହଞ୍ଚିଗଲୁ। ଆମ ସାଙ୍ଗମାନେ ଆସିନାହାନ୍ତି ଏପର୍ଯ୍ୟନ୍ତ, ସେମାନଙ୍କୁ ୱେଟ୍ କରୁଛୁ। ସେମାନେ ଆଇଲେ ଆମେ ଭିତରକୁ ଯିବୁ। ତ ଫ୍ରେଣ୍ଡ, ଆମେ ଏବେ ଏଇଠିକି ଆଇଛୁ ବୁଲିବା ପାଇଁ। ତ କି ସୁନ୍ଦର ଏଇ ଜାଗାଟା। ଏବେ ସେମାନେ ଆସିଲେ ଭିତରକୁ ଯିବୁ। ଭିତରକୁ ଗଲେ ଆପଣମାନଙ୍କୁ ଦେଖେଇବୁ କ'ଣ କ'ଣ ସବୁ ଅଛି ତା ଭିତରେ। ମସଲା କୁମ୍ଭଜଗିରି ତୀର୍ଥ ମନ୍ଦିର ଫନ୍ଦିର ଇଏ କହୁଛୁ ନା? ହଁ, ତ ଭିତରେ ମନ୍ଦିର ଫନ୍ଦିର ଭଲ ଅଛି, ଦେଖିବା। हमारा दोस्त लोग अब तक आया नहीं, कहाँ चला गया, खो गया क्या किधर? ଆମ ସାଙ୍ଗମାନେ ଆସିଗଲେ, ଏବେ ଭିତରକୁ ଯିବୁ। ରହିଯାଇଥିଲ ନା କ'ଣ? ହଁ।
କହିଲ ଆମେ ପାନ ନେଇକି ଯାଉଛୁ ନା, ପାନର ଦୋକାନ କତିକି ଆମେ ପାନ ଦୋକାନରେ ଅପେକ୍ଷା କରୁଛୁ ନା ସିଏ ଆସିବ।
ସେ ନେଇଗଲା, ଆମେ କ'ଣ କରିବୁ? चलो। तो फ्रेंड, अभी अंदर जाएंगे हम। हैं? ଏବେ ଆସିଗଲୁ ଭିତରକୁ। ଭିତର ଭିଉଟା ଦେଖନ୍ତୁ, ୱାଓ, କେତେ ସୁନ୍ଦର ବନା ହେଇଛି ଭିତରେ, ପୁରା ମନ ଲାଗିଯାଉଛି ଏଠି। ଛୁଟି ଦିନରେ ଏମିତି ସବୁ ଜାଗାକୁ ବୁଲିବାକୁ ଆସିବେ, ଗାର୍ଡେନ ବନା ହେଇଛି। ଆଉ ଏମାନେ ସବୁ ଭିଡ଼ିଓ ବନାଉଛନ୍ତି, ୟୁଟ୍ୟୁବର।
ये टाइगर है उधर।
टाइगर है।
बुद्धदेव नंगा बाबा है।
टाइगर पेड़ के ऊपर चढ़ा है।
कुछ भी मत बोल उसमें। ଏ ଓଲଟା ପାଲଟା ହେଇଯିବ ପୁଣି ଅନା ତାପରେ।
ଏଠି ଦେଖନ୍ତୁ କି ସୁନ୍ଦର ବନାଇ ଚଢ଼େଇମାନଙ୍କ ପାଇଁ। ଏଠି ସବୁ ଚଢ଼େଇ ଆସିକି ରୁହନ୍ତି। ତାଙ୍କ ବସା ବାନ୍ଧିବା ପାଇଁ ବହୁତ ସୁନ୍ଦର ଘର ଭଳିଆ ବନା ହେଇଛି ଏଠି ସବୁ। ଏଠି ସନ୍ଧ୍ୟା ସମୟରେ ବହୁତ ଲୋକ ହୁଅନ୍ତି। ସନ୍ଧ୍ୟା ଟାଇମ୍ରେ ଏଠି ଆସିକି ବସିବେ, ପୁରା ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ। ଯେତେ ବି ଟେନସନ୍ରେ ଥାଆନ୍ତୁ, ପୁରା ରିଲାକ୍ସ ଲାଗିବ। ଏଠି ସବୁ ଜୈନ ସାଧୁଙ୍କର ମୂର୍ତ୍ତି ଫୂର୍ତ୍ତି ସବୁ ବନା ହେଇଛି ଏଠି। ଦେଖନ୍ତୁ, ଏସବୁ ଗଛ କାଟିକି ସବୁ ବନା ହେଇଛି। ପାର୍କ ଏଇଠୁ ଏଣ୍ଡ ହେଇଯାଇଛି। ବହୁତ ବଡ଼ ଏରିଆରେ ପାର୍କ ବନା ହେଇଛି। ତେଣୁ ଏଠି ଗୋଟେ ସୁନ୍ଦର ମନ୍ଦିର ଗୋଟେ ବନା ହେଇଛି। ଫ୍ରେଣ୍ଡ, ଇଏ ମୋ ବ୍ଲଗ ବୋଲି କିଛି କହୁନାହିଁ, ଇଏ ଯୋଉ ହିଂସାରେ ଜଳୁଛନ୍ତି।
No, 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 no.
ତା ବ୍ଲଗ ମୁଁ କରିନି ବୋଲି ମୋ ବ୍ଲଗରେ କିଛି କହୁନି। ଏତେ ହିଂସା ରଖି କ'ଣ କରିବ? कालू भाई, ये आदमी जलता है सब। और मैं वो उसका वीडियो किया नहीं, इसलिए वो मेरा वीडियो में कुछ बोलता नहीं।
ये गिरेगा, उधर गिरेगा।
ये कैमरा मैन जो है, उनको हम पुणे से मंगाया है वीडियो बनाने के लिए।
ଗେଟ୍ ଏଇଠି ଅଛି ବା।
ଚାଲନ୍ତୁ ଫ୍ରେଣ୍ଡ, ଆମେ ବୁଲି ଯିବା ଏବେ ମନ୍ଦିର ଭିତରକୁ।
କହୁଛି ଆଣ, ତୁ କହୁଥିଲୁ ମୁଁ କହିବିନି, ଆଣ ମୁଁ କହୁଛି।
ଏବେ ମୋ କ୍ୟାମେରାମ୍ୟାନ୍ ଚେଞ୍ଜ।
ଆସନ୍ତୁ ଫ୍ରେଣ୍ଡ, ବୁଲିଯିବା ଧୁଳୁବା ମନ୍ଦିର।
ଧୁଡୁବା।
ଧୁଳୁବା ମନ୍ଦିରରେ ଦେଖିବା ଧୂଳି ଉଡୁଛି।
ଏଠି ଗୋଟେ ଧୂଳିଆ ବାବା ରହୁଥିଲା, ସେ ପାଇଁ ମନ୍ଦିର ନା ଧୁଳୁବା ମନ୍ଦିର।
ନା ନା, ତା ଧୂଳିଆ ଜନ୍ଦା ତା ଗାଣ୍ଡରେ ଜନ୍ଦା।
ଆମର ଏଇ ପିଲାଟା ପାଟିରେ ଭଲ କଥା ପଶେ।
ନା ନା, ସେ ବାବା ଯେତେବେଳେ ଥିଲେ।
ତ ଫ୍ରେଣ୍ଡ, ଦେଖନ୍ତୁ ମନ୍ଦିର ଭିତରେ କେମିତି ସବୁ ବନା ହେଇଛି ମୂର୍ତ୍ତି। ଭିତରେ ମୋବାଇଲ ଆଲାଉ ନାହିଁ, କାହିଁକିନା ଆମେ ଲୁଚେଇକି ଆସି ଭିଡ଼ିଓ ବନଉଛୁ। ତ ଫ୍ରେଣ୍ଡ, ଭିଡ଼ିଓ ବନେଇବା ପାଇଁ ଆମକୁ ଦେଉନଥିଲେ। ତ ବହୁତ ଦେଖିଲେ ଆପଣ ଭିତରେ କେତେ ସୁନ୍ଦର ସୁନ୍ଦର ସବୁ ମୂର୍ତ୍ତି ଅଛି। ଆଗକୁ ବି ଦେଖିବାକୁ ଚାଲନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ମୂର୍ତ୍ତି ଅଛି, ଆପଣମାନଙ୍କୁ ଦେଖାଉଛୁ।
ଫ୍ରେଣ୍ଡ, ଦେଖନ୍ତୁ ମନ୍ଦିରର ବାହାରର ଦୃଶ୍ୟ ଇଏ। ଆପଣ ସବୁ ଦେଖେଇଲୁ, ୟା ଭିତରେ ସବୁ ମନ୍ଦିର ଭିତରେ ଅଛି। ବହୁତ ପଇସା ବି ଏଠି ଖର୍ଚ୍ଚ କରାହେଇଛି। ମନ୍ଦିର ପୁରା ପଥରରେ ବନା ହେଇଛି, ମାର୍ବଲ ପଥରରେ। କେତେ ସୁନ୍ଦର ହେଇଛି। ବାହାରୁ ସବୁ ପଥର ଆଣିକି ଏଠି ସବୁ ବନା ହେଉଛି। ଦେଖନ୍ତୁ, ପଥରରେ ସବୁ ବନା ହେଇଛି, ମାର୍ବଲ ପଥର। ଦେଖନ୍ତୁ, ଇଏ ପୁରା ମନ୍ଦିର। ମନ୍ଦିର ଭିତରେ ସବୁ ମୂର୍ତ୍ତି ଫୂର୍ତ୍ତି ଅଛି। ବହୁତ ବଡ଼ ମନ୍ଦିର ଏଟା। ତ ଫ୍ରେଣ୍ଡ, ଏଠି ଆମର ଓଡ଼ିଆ ଭାଇମାନେ ଦେଖା ହେଇଗଲେ। ଆପଣଙ୍କ ଘରଟା କେଉଁଠି? ପୁରୀ। ତାଙ୍କର ଆମ ଭଦ୍ରକ।
ଭଦ୍ରକ ରାହାନ୍ଦିଆ ଠାକରରେ, ଠାକର ପାୱାର ଲିମିଟେଡ୍।
ହଁ।
Power limited, Madhav talkies hall ଯୋଉ।
ହଁ, ମାଧବ, ଠିକ୍ ଅଛି।
ବଞ୍ଚକ।
ସେଇ ପାଖରେ ଆମ ଘର, ମାଧବ ଘର। ତ ଫ୍ରେଣ୍ଡ, ଏଠିକି ଆମ ଓଡ଼ିଆ ଭାଇ ଦେଖା ହେଇଗଲେ, ପୁରୀ ପିଲା ସବୁ। ଖୁସି ଲାଗିଲା ଆମେ ଯାଇକି ଆମ ଓଡ଼ିଆ ଓଡ଼ିଶା ଲୋକଙ୍କୁ। ତ ଫାଇନାଲ୍ ଫ୍ରେଣ୍ଡ, ଛୁଟି ଦିନରେ ଆଜି ଗୋଟେ ବଢ଼ିଆ ଜାଗା ବୁଲିବା ହେଇଗଲା। ତ ଏବେ ରୁମ୍କୁ ଯିବୁ, ରାତି ବି ହେଇଗଲାଣି। ରୁମ୍ ଗଲେ ବି ରୁମ୍ରେ ବି ବହୁତ କାମ ଅଛି, ଆଜି ସଜାସଜି ହେବ। ଯେତେ ହେଲେ ଦିୱାଲି, ବାଣ ଫାଣ ଟିକେ ଫୁଟେଇବା। ତ ଫ୍ରେଣ୍ଡ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବି ଦବାଇବାକୁ ଭୁଲିବେନି। ତ ରହିଲୁ, ଜୟ ଶ୍ରୀରାମ।